ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର ଦର୍ଶକ ବନ୍ଧୁ, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା, ଯଦି ଦୁଃଖର ଦୁନିଆକୁ ଭୁଲିବାକୁ ଚାହୁଁଛ ତେବେ ପରମାତ୍ମାଙ୍କ ସ୍ନେହରେ ସର୍ବଦା ବୁଡ଼ି ରୁହ। ଆମେ ସମସ୍ତେ ଚାହୁଁଛେ ସୁଖ ପାଇବା ପାଇଁ, ଖୁସିରେ ରହିବା ପାଇଁ। କିଏ କ'ଣ କେବେ ଚାହେଁ ଦୁଃଖରେ ରହିବା ପାଇଁ? କିଏ କ'ଣ କେବେ ଚାହେଁ ଦୁଃଖୀ ହେବା ପାଇଁ? ଚାହୁଁ ତ ନାହିଁ। କିନ୍ତୁ ଦେଖନ୍ତୁ, ଏ ଦୁନିଆ ତ ଆମେ କହୁଛେ ଦୁଃଖମୟ, ଅଶାନ୍ତମୟ। ତାହେଲେ ଏ ଦୁନିଆ ଭିତରେ ରହି ଆମେ ତ ଏ କରିପାରିବାନି ଦୁନିଆକୁ ଛାଡ଼ିକି କୁଆଡ଼େ ପଳେଇବା। ତେଣୁ ଦୁନିଆରେ ତ ରହିବାକୁ ପଡ଼ିବ। କିନ୍ତୁ କଥା ହେଉଛି, ଦୁଃଖର ଦୁନିଆରେ ଆମେ ଦୁଃଖକୁ କେମିତି ଭୁଲିବା? ଭଗବାନଙ୍କୁ ଆମେ କହୁଛେ ଦୁଃଖହର୍ତ୍ତା, ସୁଖକର୍ତ୍ତା। ଆମେ ଯଦି ଦୁଃଖକୁ ହରଣ କଲା ବାଲା ସେ ପରମାତ୍ମାଙ୍କୁ କହୁଛେ, ପରମ ଶକ୍ତିଙ୍କୁ କହୁଛେ, କେବଳ ତାଙ୍କରି ପାଖରେ ଏ ଶକ୍ତି ଅଛି ଯେ ଆମ ଭିତରେ ଥିବା ସମସ୍ତ ଦୁଃଖ ଆଉ କୋହକୁ ନଷ୍ଟ କରିଦିଅନ୍ତି, ଆମକୁ ଭୁଲେଇ ଦିଅନ୍ତି। ତେଣୁ ଯଦି ତାଙ୍କ ପାଖରେ ଏ ଶକ୍ତି ଅଛି, ସେ ସୁଖର କାରଣ ହୁଅନ୍ତି, ଦୁଃଖର ନିବାରଣ କରିପାରନ୍ତି, ତାହେଲେ ତାଙ୍କୁ କାହିଁକି ଆମେ ମନେ ପକେଇବାନି? ଗୋଟିଏ ଛୋଟିଆ ଛୁଆ ଯେମିତି ତା ପାଇଁ ସବୁକିଛି ତା ବାପା ମା। ଦେଖନ୍ତୁ, ଦେଖିଥିବେ ଗୋଟିଏ ଛୋଟିଆ ଛୁଆ ଯେତେବେଳେ ସେ ଡରିଯାଏ ସେ କ'ଣ କରେ? ଖୁବ୍ ଜୋରେ ଦୌଡ଼ି ଆସେ, ମାର ପଣତ କାନି ତଳେ ପଶିଯାଏ, ଆଉ ତା ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ନିରାପଦର ସ୍ଥାନ ହେଇଥାଏ। ସେ ଭାବେ ମୋ ପାଇଁ ଯେତେ ବଡ଼ ବିପଦ ଆସିଲେ ବି ସେ ମାର ପଣତ କାନି ହିଁ ମୋତେ ବିପଦରୁ ମୁକ୍ତ କରିଦେବ, ମୁଁ ଖୁବ୍ ଆରାମରେ ନିଶ୍ଚିନ୍ତରେ ରହିପାରିବି। ଛୋଟିଆ ପିଲାଟିଏ ଯଦି ସିଏ ଏଇଟା ଭାବିପାରୁଛି, ତାହେଲେ ଭାବିଲେ ଆମେ ସମସ୍ତେ ତ ସେଇ ପରମାତ୍ମା, ସେହି ସୁଖର କାରଣ ବା ସୁଖଦାତା, ତାଙ୍କରି ସନ୍ତାନ ଆମେ। ସିଏ ଆମର ମାତା ପିତା। ଯଦି ବ୍ୟକ୍ତି ବାପା ମା ଗୋଟେ ପିଲାକୁ ତାର ସମସ୍ତ ଦୁଃଖରୁ ଦୂରେଇବା ପାଇଁ ତା ଉପରେ ବିଶ୍ୱାସ ଜନ୍ମେଇଥାନ୍ତି, ତାହେଲେ ଆମର କ'ଣ ସେହି ଜନ୍ମ ଜନ୍ମାନ୍ତରର ପିତାମାତା ତାଙ୍କ ଉପରେ ବିଶ୍ୱାସ ନାହିଁ କି? ଆମ ପାଇଁ ସେ ମାର ପଣତ କାନି ଭଳି ଆମକୁ ସମ୍ପୂର୍ଣ୍ଣ ନିରାପଦରେ ରଖିପାରିବେ ନାହିଁ କି? ତେଣୁ ଏ ଦୁଃଖର ଦୁନିଆକୁ ଭୁଲିବା ପାଇଁ ଯେତେବେଳେ ଆମେ ସେ ଭଗବାନଙ୍କର ସ୍ନେହକୁ ଅନୁଭବ କରିବା, ତ ସେ ସ୍ନେହର ସାଗରଙ୍କର ଗଭୀର ଜଳ ଭିତରେ ନିଜକୁ ଡୁବେଇ ଦେବା, ହଜେଇ ଦେବା, ନିଜେ ହଜିଯିବା ତା ଭିତରେ, ଦୁଃଖର ଦୁନିଆକୁ ଭୁଲିବା ସହଜ ହେଇଯିବ। ଆମେ କହୁଛେ ଦୁଃଖ ଭିତରେ ଯଦି ଆମେ ସୁଖକୁ ଅନୁଭବ କରିବା, ତାକୁ ହିଁ କୁହାଯାଏ ଭାଗ୍ୟବାନ ଆତ୍ମା। ଯିଏ ସୁଖରେ ଅଛି ସେ ତ ସୁଖୀ। ଦିନ ଆଉ ରାତିର ଚକ୍ର ଅଛି ବୋଲି ଆମକୁ ଦିନଟା ଆନନ୍ଦିତ କରୁଛି। ଯଦି କେବଳ ଦିନ ଥାନ୍ତା ତାହେଲେ ରାତିର ଅନୁଭବ ବି କରିପାରିନଥାନ୍ତେ କି ଦିନର ଆନନ୍ଦ ବି ଉପଭୋଗ କରିପାରିନଥାନ୍ତେ। ତେଣୁ ସୁଖ ଆଉ ଦୁଃଖର ଜୀବନ ଭିତରେ ଆମେ ଦୁଃଖକୁ ସୁଖ ମଣି ଚାଲିଲେ ତାକୁ ହିଁ କୁହାଯାଏ ପ୍ରକୃତ ଭାଗ୍ୟବାନ ଆତ୍ମା। ସେତେବେଳେ ଚାଲିପାରିବା ଯେତେବେଳେ ଆମର ସେଇ ଅଦୃଶ୍ୟ ପିତା ପରମାତ୍ମାଙ୍କୁ ମା ରୂପରେ ଅନୁଭବ କରିବା, ତାଙ୍କର ସ୍ନେହକୁ ଆମ ହୃଦୟ ଭିତରେ ଆମେ ପ୍ରାପ୍ତି କରିପାରିବା, ଅନୁଭବ କରିପାରିବା। ସେ ହିଁ ସଂସାରକୁ ପଠେଇଛନ୍ତି, ସିଏ ହିଁ ମୋର ଲାଳନ ପାଳନ ଦାୟିତ୍ୱ ସବୁକିଛି ନେଇଛନ୍ତି। ତେଣୁ ଯେତେବେଳେ ତାଙ୍କର ସ୍ନେହର ଝୁଲାରେ ମୁଁ ଝୁଲିବି, ସେତେବେଳେ ଏ ସଂସାର ସମସ୍ତ ଦୁଃଖକୁ ଭୁଲିଯିବା। ଭଗବାନ ମୋତେ କ'ଣ ଦେଉଛନ୍ତି ଏଇଟା ଅନୁଭବ କରନ୍ତୁ। ସେ ସୁଖର ଦୁନିଆ ମୋ ପାଇଁ ହିଁ ସେ ଆଣିଛନ୍ତି। ତେଣୁ କିଛି ସମୟ ମୁଁ ଦୁଃଖର ଦୁନିଆକୁ ଭୁଲିଗଲେ ସୁଖର ଦୁନିଆ ମୋ ପାଇଁ ସହଜରେ ଆସିଯିବ। ତେଣୁ ରାତିର ଅନ୍ଧକାର ମଣିଷକୁ କଷ୍ଟ ଦିଏନି, ଯେତେବେଳେ ସେ ଏଇ ଆଶାରେ ରହେ ଯେ ମୋ ପାଇଁ ସକାଳର ସୂର୍ଯ୍ୟୋଦୟ ପୁଣି ଆସିବ। ଜୀବନରେ ଠିକ୍ ସେହି ପ୍ରକାର ଭାବରେ ଆମେ ଏ ସଂସାରର ବହୁତ ପ୍ରକାର ପରୀକ୍ଷା ଓ ପରିସ୍ଥିତିରେ ଦୁଃଖୀ ହେଇଯାଉଛେ। ସେ ପରୀକ୍ଷା ଆଉ ପରିସ୍ଥିତିରୁ ମୁକ୍ତ କରିବା ପାଇଁ ମୋ ପାଖରେ ଭଗବାନ ଅଛନ୍ତି। ତାଙ୍କର ସ୍ନେହ ଆଉ କରୁଣା ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରୁଛି। କାରଣ ଆମେ ଜାଣିଛେ, ଯିଏ ଗୋଟିଏ ବହି ଲେଖିଥାଏ, ସେ ବହି ଭିତରେ ପ୍ରଶ୍ନ ଥାଏ ଆଉ ବହି ଭିତରେ ଉତ୍ତର ଥାଏ। ସେଇଥିରୁ ପ୍ରଶ୍ନ ବାହାର କରାଯାଏ, ସେଇଥିରୁ ଉତ୍ତର ବାହାର କରାଯାଏ। ତେଣୁ ଏ ସଂସାର ସାଗର ଭିତରେ ଯେତେବେଳେ ଆମେ ଦୁଃଖର ଲହଡ଼ି ଭିତରେ ଭାସି ଯାଉଛେ, ଭଗବାନ ନିଶ୍ଚିତ ଭାବରେ ଆମକୁ କୂଳରେ ଲଗେଇବା ପାଇଁ ନାବିକ ହେଇକି ଆସିବେ। ତାଙ୍କର ଆମ ପ୍ରତି ପ୍ରକୃତ ସ୍ନେହ ଅଛି। ସେ ସଚ୍ଚା ସ୍ନେହକୁ ଯେତେବେଳେ ମୋ ଆତ୍ମା ହୃଦୟଙ୍ଗମ କରିବି, ସେତେବେଳେ ଦେଖନ୍ତୁ ଆମ ଭିତରେ ସେ ସୁଖର ଦୁନିଆର ଖୁସି ଏଇ ଦୁଃଖକୁ ଭୁଲେଇବାରେ ବହୁତ ପରିମାଣରେ ସାହାଯ୍ୟ କରିବ। ତେଣୁ ଆଜି ଆମେ ଦେଖୁଛେ କଳିଯୁଗ, ଚାରିଆଡ଼େ ଅନ୍ୟାୟ, ଅନୀତି, ଦୁର୍ନୀତି ଆଉ ଅନେକ ପ୍ରକାର ପରିସ୍ଥିତି ମୋ ମନକୁ ବିଚଳିତ କରିଦେଉଛି। ଅନୁଭବ କରନ୍ତୁ, ଯେତେ ଭୟଙ୍କର ପରିସ୍ଥିତି ଆସିଲେ ବି ମୋ ସାଥିରେ କିଏ ଅଛନ୍ତି, ମୁଁ କାହା ହାତ ଧରିଛି? ଯଦି ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଭାବିବା ଭଗବାନ ମୋର ସାଥୀ ଆଉ ମୋ ହାତ ତାଙ୍କ ହାତରେ ଅଛି, ଯିଏ ମୋ ହାତ ଧରିଛନ୍ତି ସିଏ ମୋତେ ସୁରକ୍ଷା ଜାଗାରେ ନିଶ୍ଚିତ ଭାବରେ ପହଞ୍ଚେଇ ଦେବେ। ଆମେ ଏଇଟା ଅନୁଭବ କରିବା। ଦେଖନ୍ତୁ, ଗୋଟିଏ ମାଙ୍କଡ଼ ଯେତେବେଳେ ତା ଛୁଆକୁ ନିଏ, ସେତେବେଳେ ମାଙ୍କଡ଼ ଛୁଆଟି ମାଙ୍କଡ଼କୁ ଖୁବ୍ ଜୋରରେ ଜାବୁଡ଼ି ଧରିଥାଏ, କେବେ ତାକୁ ଛାଡ଼େନି। କିନ୍ତୁ ଦେଖନ୍ତୁ ଆଉ ଗୋଟିଏ ଦୃଶ୍ୟ, ଗୋଟିଏ ବିରାଡ଼ି। ବିରାଡ଼ି ଯେତେବେଳେ ଚାଲୁଥାଏ, ବିରାଡ଼ିର ଛୁଆ ବିରାଡ଼ିକୁ ଧରେନି, ବିରାଡ଼ି ତା ଛୁଆକୁ କାମୁଡ଼ିକି ଧରିକି ନେଇଯାଏ। ବିରାଡ଼ି ନିଶ୍ଚିତ ହେଇ ରହିଯାଏ, କାରଣ ସେ ଜାଣିଛି ତା ମା ତାକୁ ନେଇଯିବ। ଠିକ୍ ସେମିତି ଆମେ ଯେତେବେଳେ ସେଇ ପରମାତ୍ମା, ଯିଏ ଆମର ଜନ୍ମ ଜନ୍ମାନ୍ତରର ପିତାମାତା, ଅବିନାଶୀ ପିତାମାତା, ଜନ୍ମ ଆଉ ମୃତ୍ୟୁର ସାଥୀ, ଆମେ ପ୍ରଥମେ ତାଙ୍କୁ ଚିହ୍ନିବା, ଜାଣିବା, ତାଙ୍କ ପ୍ରତି ସେଇ ଭାବନାରେ ଆମେ ତାଙ୍କୁ ମନେ ପକେଇବା। ତାଙ୍କ ପ୍ରତି ଆମର ଯେତେବେଳେ ସ୍ନେହ ଆସିବ, ସେତେବେଳେ ତାଙ୍କ ସ୍ନେହକୁ ଆମେ ଫିଲ୍ କରିବା। ସେ ଆମକୁ ହିଁ ଯେତେବେଳେ ଧରିନେବେ, ଆମେ ଛାଡ଼ିଦେବା ଆଉ ଆମ ପାଇଁ ଏ ଦୁଃଖର ଦୁନିଆ ଭୁଲିବା ଖୁବ୍ ସହଜ ହେଇଯିବ, କାରଣ ଆମ ସାଥିରେ ସୁଖର ଭଣ୍ଡାର ଦେଲାବାଲା, ଖୁସିର ବର୍ଷା ବର୍ଷିଲା ବାଲା ତାଙ୍କର ଆଶୀର୍ବାଦ ସର୍ବଦା ସାଥିରେ ଅଛି। ତେଣୁ କଣ୍ଟାର ରାସ୍ତା ବି ଆମ ପାଇଁ ତୁଳା ଭଳି ଅନୁଭବ ହେବ। କିଛି ସମୟ ପରେ, କିଛି ଦିନ ପରେ, କିଛି ଜନ୍ମ ପରେ ମୋ ପାଇଁ ଗୋଟିଏ ସୁନ୍ଦର ସୁଖର ଦୁନିଆ ସେ ହିଁ ଆଣିଦେବେ। ସେଇ ସ୍ନେହ ଯେତେବେଳେ ମୁଁ ଅନୁଭବ କରିବି, ଆମ ସମସ୍ତଙ୍କ ଭିତରେ ଇଏ ଗୋଟେ ସେଫ୍ଟିର ସାଧନ ହେଇଯିବ। ତେଣୁ ଆମେ ଏଇଟା କେବଳ ଅନୁଭବ କରିବା ଭଗବାନଙ୍କର ସ୍ନେହକୁ।
ପ୍ରକୃତ ସ୍ନେହ, ସଚ୍ଚା ସ୍ନେହ, ନିସ୍ୱାର୍ଥ ସ୍ନେହ କେବଳ ଭଗବାନ ହିଁ ଦେଇଥାନ୍ତି। ତେଣୁ ମା ବାପା ଛୁଆଟିଏ ଜନ୍ମ କଲେ ଯେମିତି ତାର ଲାଳନ ପାଳନ, ସୁରକ୍ଷା ଦାୟିତ୍ୱ ସେ ବ୍ୟକ୍ତି ହିଁ ନେଇଥାନ୍ତି। ଭଗବାନ ଏ ସଂସାରକୁ ଆମକୁ ପଠେଇଛନ୍ତି, ତେଣୁ ଆମକୁ ସମ୍ପୂର୍ଣ୍ଣ ସୁରକ୍ଷା ସିଏ କରିବେ। ତାହେଲେ ଯାଇକି ଏ ଦୁଃଖର ଦୁନିଆକୁ ଆମକୁ ଭୁଲିବା ଖୁବ୍ ସହଜ ହେଇଯିବ। ଭଗବାନଙ୍କ ସୁଖର ଝୁଲାରେ ଆମେ ଝୁଲି ଝୁଲି ଦୁଃଖକୁ ପାର କରିଦେବା। ନଥିବ ଆମ ପାଇଁ କଣ୍ଟାର ଜଙ୍ଗଲ, ନଥିବ ଆମ ପାଇଁ ପାହାଡ଼ ପର୍ବତ, ଥିବ ଆମ ପାଇଁ ଫୁଲର ବଗିଚା, ଥିବ ଆମ ପାଇଁ ସୁନ୍ଦର ଝରଣା, ଯାହାକୁ ଆମେ ସତ୍ୟଯୁଗ କହୁଛେ। ତେଣୁ ସେଇ ସତ୍ୟଯୁଗକୁ ଭଗବାନ ଆମକୁ ନେଇ ଯାଉଛନ୍ତି। କିଛି ରାସ୍ତା ଆମେ ସହଜରେ ଅତିକ୍ରମ କରିଯିବା, ତାହେଲେ ଦୁଃଖକୁ ଭୁଲିବା ଖୁବ୍ ସହଜ ହେଇଯିବ। ନମସ୍କାର।